ସେ ସକାଳେ ସ୍କୁଲ ଯାଇଥିଲା 9:30 ବେଳେ, ଫେରିଲା ବେଳେ ନା ଯାଉ ଯିବା ସମୟରେ ତାକୁ 3-4 ଜଣ ଖଣ୍ଡେ ଗୋଟେ କାର୍ ରଖି ଅଟକା ଅଟକି କଲେ। ସେଠି ସେ ମାନିଲା ନାହିଁ, ପଳେଇଲା ପରେ ତାକୁ ଟେକା ଖୋପାଡ଼ିଲେ, ସେ ନର୍ଭସ୍ ହେଇଯାଇଛି। ତାପରେ ତାକୁ କ'ଣ ଆନେସ୍ଥେସିଆ ଫାନେସ୍ଥେସିଆ ଦେଇକି କ'ଣ କରିକି ତାକୁ ବେହୋସ କରି ପକେଇଛନ୍ତି ସେଠି। ଆମେ ଖୋଜାଖୋଜି କରିବାରୁ ପାଇଲୁନୁ, ତ ଧର୍ମଶାଳା ଥାନା ରିପୋର୍ଟ ଦେଲୁ। ଦେଖିଲା ବେଳକୁ ତା ମୋବାଇଲ, ତା ବ୍ୟାଗ୍ରେ ଗୋଟେ ମୋବାଇଲ ଥିଲା, ସେ ମୋବାଇଲକି ଟ୍ରାକିଂ କରିକି ଥାନାବାଲା ଆମ ଗାଁର କିଛି ଲୋକ ସାଙ୍ଗେ ଉଦ୍ଧାର କଲେ ଝିଅକୁ। ବର୍ତ୍ତମାନ ଧର୍ମଶାଳା ମେଡ଼ିକାଲ।
ଧର୍ମଶାଳାରେ ଗୋଟିଏ ପରେ ଗୋଟିଏ ଏମିତି
ଏଇଭଳି ଘଟଣା ଚାରିଥର ହେଇଗଲାଣି। 10 8 7-8 ଦିନ ଭିତରେ ଚାରିଟା ଷ୍ଟେପ୍ ନେଲେଣି କିଡ଼ନାପ୍ କରିବା ପାଇଁ। ଆ ପ୍ରତି ପୋଲିସର ଟିକେ ସଚେତନ ରହିବା ଦରକାର।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମା ଗ୍ରାମ ପଞ୍ଚାୟତର ବଡ଼ମଙ୍ଗଳପୁର ଗ୍ରାମରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ସକାଳୁ ସ୍କୁଲ ଯାଉଥିବା ବାଟରେ ଦୁର୍ବୃତ୍ତମାନେ ଅପହରଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ନାବାଳିକା ଛାତ୍ରୀକୁ ଅଚେତ ଅବସ୍ଥାରେ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସୂଚନା ଥାଉ କି, ଆଜି ସକାଳ 9ଟା 30 ମିନିଟ୍ରେ ପବିତ୍ର ନାୟକ ସପ୍ତମ ଶ୍ରେଣୀର ଝିଅ ସ୍କୁଲ ଯାଉଥିବା ବେଳେ ରାସ୍ତାରେ ଛକିଥିବା ଅପହରଣକାରୀମାନେ ନାବାଳିକା ଛାତ୍ରୀକୁ ଅପହରଣ କରିବାକୁ ପ୍ରଥମେ ଝିଅକୁ ଧମକ, ପରେ ମାରଣାସ୍ତ୍ର ଦ୍ୱାରା ମୁଣ୍ଡକୁ ଆଘାତ କରିଥିଲେ। ରାସ୍ତାରେ ଲୋକ ଆସିଥିବାର ଦେଖି ଅପହରଣକାରୀମାନେ ନାବାଳିକା ଝିଅକୁ ଅଚେତ ଅବସ୍ଥାରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ଅଜଣା ଫୋନ୍ରୁ ଘରକୁ କଲ୍ ଆସିବାରୁ ପରିବାର ଲୋକେ ଶଙ୍କା ଆଶଙ୍କା ମଧ୍ୟରେ ଝିଅକୁ ଖୋଜିବାକୁ ଆରମ୍ଭ କରିଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ଗାଁ ରାସ୍ତା ପାଖରେ ଥିବା ଏକ ବୁଦାରୁ ଅଚେତ ଅବସ୍ଥାରେ ଝିଅକୁ ପାଇଥିଲେ। ତୁରନ୍ତ ଝିଅକୁ ସେଠାରୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଦେଖି ଧର୍ମଶାଳା ଡାକ୍ତରଖାନା କଟକ ସ୍ଥାନାନ୍ତରଣ କଲେ। ଏପଟେ କିଛି ଦିନ ତଳେ ଧର୍ମଶାଳାରେ ସ୍କୁଲ ଯାଉଥିବା ନାବାଳକକୁ ଅପହରଣ ଉଦ୍ୟମକାରୀ ବିଫଳ ହୋଇଥିଲା, ଯାହାକୁ ନେଇ ନାବାଳକଙ୍କର ପିତା ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଘଟଣାଟି ଘଟିବାର ଏକ ସପ୍ତାହ ନ ପୂରୁଣୁ ପୁଣି ଏହା ଦ୍ୱିତୀୟ ଘଟଣା। ଧର୍ମଶାଳା ଅଞ୍ଚଳ ଅଭିଭାବକ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଟିକେ ପରିଚୟ ଟିକେ ଦେବେ।
ସୁଶାନ୍ତ ବେହେରା।
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଆଜି ଘଟିଲା, ଆପଣଙ୍କ ପୁଅର ବି ଏମିତି କିଛି ଦିନ ତଳେ ବି ଏମିତି ଘଟଣା ହେଇଥିଲା, ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, ଯେଉଁ ଫଳରେ ଆଜି ପୁଣି ଗୋଟେ ଏମିତି?
ଦେଖନ୍ତୁ ଆଜ୍ଞା, ଧର୍ମଶାଳା ପୋଲିସର ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଆଜି ପଦାରେ ପଡ଼ିଛି। ଯଦି ସେଦିନ ଭାବରେ ସିଏ ଠିକ୍ ଭାବରେ ତଦନ୍ତ କରିଥାନ୍ତେ ପୋଲିସ ଅଧିକାରୀମାନେ, ଆଜି ଗୋଟେ ଘଟଣା ପୁନରାବୃତ୍ତି ଘଟିନଥାନ୍ତା। ଆଜି ଝିଅଟି ଉଦ୍ଧାର ହେଇଗଲା ବୋଲି ଆମେ ଏଠି ଛିଡ଼ା ହେଇକି ଆଲୋଚନା କରୁଛନ୍ତି। ଯଦି ପିଲାଟି ମିଳିନଥାନ୍ତା, ତାହେଲେ ପୋଲିସ କ'ଣ ଉତ୍ତର ଦେଇଥାନ୍ତା ଅଭିଭାବକମାନଙ୍କୁ? କ'ଣ ଦେଇଥାନ୍ତା ଉତ୍ତର ଧର୍ମଶାଳା ଅନ୍ୟ ଅଭିଭାବକମାନଙ୍କୁ? ନିଶ୍ଚିତ ଭାବରେ ପୋଲିସର ଦୁର୍ବଳତା, ଅନେକ ଦୁର୍ବଳତା ରହିଛି। ପୋଲିସ କୌଣସି ଜାଗାରେ ଗୋଟେ ସିସିଟିଭି, ଗୋଟେ ସେନ୍ସିଟିଭ୍ ଜାଗାରେ ସିସିଟିଭି ଲଗାଇ ପାରୁନି। ଆଜି ତାଙ୍କର ସାହସ ବଢ଼ିଗଲା ଯେ ଗାଁ ଭିତରୁ ଆସି ଗୋଟେ ଝିଅଟିକୁ ଅପହରଣ କରିବାକୁ ଉଦ୍ୟମ କରୁଥିଲେ। ଏଇଟା ନିହାତି ଭାବେ ନିନ୍ଦନୀୟ ଘଟଣା। ଧର୍ମଶାଳା ପୋଲିସ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦାଜନକ ପରିସ୍ଥିତି। ଆମେ ତାକୁ ନିନ୍ଦା କରୁଛୁ।